ଆଜି ଆମେ ଓଡ଼ିଶାର ଏକ ଏମିତି ଜିଲ୍ଲା ବିଷୟରେ କଥା ହେବା, ଯେଉଁଠି ଦୁଇଟି ସମ୍ପୂର୍ଣ୍ଣ ଅଲଗା ଦୁନିଆ ଏକାଠି ରହନ୍ତି। ଗୋଟେ ପଟେ ହଜାର ହଜାର ବର୍ଷର ପୁରୁଣା ପରମ୍ପରା, ଆଉ ଅନ୍ୟପଟେ ଏକଦମ ଅତ୍ୟାଧୁନିକ ଟେକ୍ନୋଲୋଜି। ତେବେ ସେଇ ଜାଗାଟା ହେଉଛି କୋରାପୁଟ। ଆସନ୍ତୁ, ଏହାର କାହାଣୀ ଭିତରକୁ ଯିବା।
କଥାଟା ଟିକେ ଭାବନ୍ତୁ ତ, ଗୋଟିଏ ଜିଲ୍ଲା ଯେଉଁଠି 60ରୁ ଅଧିକ ଆଦିମ ଜନଜାତି ବାସ କରନ୍ତି, ଯେଉଁମାନଙ୍କର ସଂସ୍କୃତି ହଜାର ହଜାର ବର୍ଷର ପୁରୁଣା, ଆଉ ସେହି ଜିଲ୍ଲାରେ ହିଁ ଦେଶର ସବୁଠୁ ଶକ୍ତିଶାଳୀ ଲଢ଼ୁଆ ବିମାନ ସୁଖୋଇ ପାଇଁ ଇଞ୍ଜିନ୍ ତିଆରି ହେଉଛି। ପ୍ରାଚୀନତା ଓ ଆଧୁନିକତା ଭିତରେ ଏ ଯେଉଁ ସମନ୍ୱୟ, ଏଇଟା ହିଁ କୋରାପୁଟର ପ୍ରକୃତ ପରିଚୟ।
ତେବେ ଏ କାହାଣୀର ଆରମ୍ଭ କେଉଁଠୁ? ଆରମ୍ଭ ହେଉଛି ସେଠାକାର ମୂଳ ନିବାସୀ, ସେଠାକାର ଲୋକଙ୍କଠୁ, ଯେଉଁମାନେ ଶହ ଶହ ବର୍ଷ ଧରି ଏହି ମାଟିକୁ ନିଜର କରିଛନ୍ତି।
ଆଗେ ଟିକେ ଏହାର ଭୂଗୋଳକୁ ବୁଝିବା। ଚାରିପଟେ ପୂର୍ବଘାଟ ପର୍ବତମାଳାର ଘେର। ଏପରିକି ଓଡ଼ିଶାର ସବୁଠୁ ଉଚ୍ଚା ପାହାଡ଼ ଦେଓମାଳି ବି ଏଠି ଅଛି। ଏହି ପାହାଡ଼ିଆ ଅଞ୍ଚଳ ହିଁ ଏମାନଙ୍କୁ ବାହାର ଦୁନିଆଠୁ ବହୁତ ଦିନ ଯାଏ ଅଲଗା କରି ରଖିଥିଲା, ଆଉ ସେଥିପାଇଁ ଏଠାରେ ଏକ ସ୍ୱତନ୍ତ୍ର ସଂସ୍କୃତି ଗଢ଼ି ଉଠିଥିଲା।
ଆଉ ଏଠି ଦେଖନ୍ତୁ, କେତେ ପ୍ରକାରର ଜନଜାତି ଅଛନ୍ତି। ବଣ୍ଡାଙ୍କ ଭଳି ଜନଜାତି, ଯେଉଁମାନେ ଏବେ ବି ବାହାର ଦୁନିଆଠୁ ପ୍ରାୟ ବିଚ୍ଛିନ୍ନ, ସେମାନଙ୍କଠୁ ଆରମ୍ଭ କରି କନ୍ଧଙ୍କ ଭଳି ବଡ଼ ସମ୍ପ୍ରଦାୟ ପର୍ଯ୍ୟନ୍ତ। ପ୍ରତ୍ୟେକଙ୍କର ନିଜର ଅଲଗା ଭାଷା, ଅଲଗା ପରମ୍ପରା, ଅଲଗା ଜୀବନଶୈଳୀ। ସତରେ ଏ ମାଟି ସାଂସ୍କୃତିକ ଦୃଷ୍ଟିରୁ ବହୁତ ଧନୀ।
ଏତେ ବିବିଧତା ସତ୍ତ୍ୱେ ଏମାନଙ୍କ ସମାଜରେ ଗୋଟିଏ ଶୃଙ୍ଖଳା ଅଛି, ଆଉ ସେଇଟା ଆସେ ଏମାନଙ୍କ ପାରମ୍ପରିକ ଗ୍ରାମ ପରିଷଦରୁ। ଏମାନଙ୍କର ନିଜର ଏକ ଜବରଦସ୍ତ ସାମାଜିକ ସଂଗଠନ ଅଛି। ଗାଁର ମୁଖିଆ ନାୟକଙ୍କଠାରୁ ଆରମ୍ଭ କରି ଧାର୍ମିକ ପୂଜକ ଜାନିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କାମ ବଣ୍ଟା ହୋଇଛି। ଆଉ ଏଇ ବ୍ୟବସ୍ଥା ହିଁ ଶହ ଶହ ବର୍ଷ ଧରି ଏମାନଙ୍କ ସମାଜକୁ ଏକାଠି ବାନ୍ଧି ରଖିଛି।
ଏବେ ଆସନ୍ତୁ ଦେଖିବା କୋରାପୁଟର ଅର୍ଥନୀତିର ଦୁଇଟି ମୁହଁ। ଗୋଟିଏ ମୁହଁ ମାଟି ସହ ଯୋଡ଼ା, ମାନେ କୃଷି, ଆଉ ଅନ୍ୟଟି ପଥର ସହ, ମାନେ ଖଣି ଆଉ ଶିଳ୍ପ।
ପ୍ରଥମେ କଥା ହେବା ମାଟି ବିଷୟରେ। ଜାଣିଛନ୍ତି, ବୈଜ୍ଞାନିକମାନେ କହନ୍ତି ଯେ ଆମେ ଯେଉଁ ଧାନ ଖାଉଛେ, ତାର ଉତ୍ପତ୍ତିର ଏକ ମୁଖ୍ୟ କେନ୍ଦ୍ର ହେଉଛି କୋରାପୁଟର ଜୟପୁର ଅଞ୍ଚଳ। ଏହାର ଅର୍ଥ ହେଲା, ଏଠାକାର ଆଦିବାସୀମାନେ ହଜାର ହଜାର ବର୍ଷ ଧରି ଧାନର ସଂରକ୍ଷଣ କରିଆସୁଛନ୍ତି। ଏହା କେତେ ବଡ଼ କଥା!
କିନ୍ତୁ ଏବେ କୃଷିରେ ଏକ ନୂଆ ବିପ୍ଳବ ଆସିଛି, ଆଉ ସେଇଟା ହେଉଛି କଫି। ଟିକେ ଏହି ଚାର୍ଟକୁ ଦେଖନ୍ତୁ। ମାତ୍ର କେଇଟା ବର୍ଷ ଭିତରେ କଫି ଉତ୍ପାଦନ କେମିତି ପ୍ରାୟ 3 ଗୁଣ ବଢ଼ିଯାଇଛି। ଏହା କେବଳ ଚାଷ ନୁହେଁ, ଏହା ଏକ ପ୍ରକାରର ଆର୍ଥିକ ଆନ୍ଦୋଳନ।
ଆଉ ଏହାର ସବୁଠୁ ବଡ଼ ଲାଭ ମିଳୁଛି ସେଠାକାର ଚାଷୀମାନଙ୍କୁ। ସେମାନଙ୍କ ଆୟ 2 ଗୁଣରୁ ବି ଅଧିକ ହୋଇଯାଇଛି। ଆଉ ଗୋଟେ ମଜା କଥା ହେଲା, ଏହି କଫି ଚାଷର ପ୍ରାୟ 95% କାମ ମହିଳାମାନେ ହିଁ କରନ୍ତି। ତେଣୁ ଏହା ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଇବାରେ ବହୁତ ସାହାଯ୍ୟ କରୁଛି।
ଏବେ ଆସନ୍ତୁ ଦେଖିବା ଅର୍ଥନୀତିର ଦ୍ୱିତୀୟ ମୁହଁ, ମାନେ ପଥରକୁ। ଏଠାରେ ଅଛି ସୁନାବେଡ଼ାରେ ଥିବା HAL, ଯେଉଁଠି ଦେଶର ଲଢ଼ୁଆ ବିମାନ ପାଇଁ ଇଞ୍ଜିନ୍ ତିଆରି ହୁଏ। ଆଉ ଅଛି ଦାମନଯୋଡ଼ିର NLC, ଯାହା ଏସିଆର ସବୁଠୁ ବଡ଼ ବକ୍ସାଇଟ୍ ଖଣିରୁ ଆଲୁମିନା ବାହାର କରି ପୂରା ଦୁନିଆକୁ ଯୋଗାଏ। ଏହି ବିରାଟ ଶିଳ୍ପଗୁଡ଼ିକ କୋରାପୁଟକୁ ସାରା ବିଶ୍ୱ ସହିତ ଯୋଡ଼ି ଦେଇଛି।
ତେବେ ଏତେ ବଡ଼ ବଡ଼ ଶିଳ୍ପ ଆଉ କୃଷିକୁ ଆଗକୁ ନେବା ପାଇଁ କ'ଣ ଦରକାର? ସବୁଠୁ ବେଶୀ ଦରକାର ସଂଯୋଗ, ମାନେ କନେକ୍ଟିଭିଟି। ଆଉ ସେଇଠି ହିଁ ଏବେ କୋରାପୁଟରେ ବଡ଼ ପରିବର୍ତ୍ତନ ଆସୁଛି। ବହୁ ଦଶନ୍ଧିର ଅପେକ୍ଷା ପରେ ଏବେ ରେଳ ଲାଇନ୍ କାମ ବହୁତ ଜୋରସୋରରେ ଚାଲିଛି। ଖର୍ଚ୍ଚର ପରିମାଣ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା। ଏହି ରେଳ ଲାଇନ୍ଗୁଡ଼ିକ କେବଳ ଇସ୍ପାତର ରାସ୍ତା ନୁହେଁ, ଏଗୁଡ଼ିକ ହେଉଛି ମାଲକାନଗିରି ଓ ନବରଙ୍ଗପୁର ଭଳି ଦୁର୍ଗମ ଅଞ୍ଚଳକୁ ଦେଶର ମୁଖ୍ୟ ସ୍ରୋତ ସହ ଯୋଡ଼ିବାର ଏକ ସେତୁ।
ଆଉ ଏଇଟା କେବଳ ଯୋଜନା ନୁହେଁ, କାମ ଆରମ୍ଭ ହୋଇସାରିଛି। ତାର ପ୍ରମାଣ ହେଉଛି ଏହି ସଂଖ୍ୟା। ଏପ୍ରିଲ 2026 ସୁଦ୍ଧା କେବଳ ଜୟପୁର-ମାଲକାନଗିରି ଲାଇନ୍ ପାଇଁ ଜମି ଅଧିଗ୍ରହଣ ବାବଦରେ 37 କୋଟି ଟଙ୍କାର କ୍ଷତିପୂରଣ ଲୋକଙ୍କୁ ଦିଆସରିଲାଣି। ଏଥିରୁ ଜଣାପଡ଼ୁଛି ଯେ କାମ କେତେ ଦ୍ରୁତଗତିରେ ଆଗଉଛି।
ଖାଲି ରେଳ ନୁହେଁ, ଆକାଶମାର୍ଗରେ ବି ସଂଯୋଗ ବଢ଼ୁଛି। ଜୟପୁର ବିମାନବନ୍ଦର ଏବେ ଏକ ବ୍ୟସ୍ତବହୁଳ କେନ୍ଦ୍ର ପାଲଟିଯାଇଛି। ଏହା ସହିତ ଉପଲବ୍ଧି ପୋର୍ଟାଲ ଭଳି ଡିଜିଟାଲ ବ୍ୟବସ୍ଥା ଦ୍ୱାରା ସବୁ ବିକାଶ କାମ ଉପରେ ସିଧାସଳଖ ନଜର ରଖାଯାଉଛି। କିନ୍ତୁ ଏତେ ସବୁ ସଂଯୋଗ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏଠାକାର ସ୍ୱତନ୍ତ୍ର ସଂସ୍କୃତିର କ'ଣ ହେବ?
ତେବେ ଏତେ ସବୁ ପରିବର୍ତ୍ତନ ଭିତରେ ସଂସ୍କୃତି କ'ଣ ହଜିଯାଉଛି? ନା, ଆଦୌ ନୁହେଁ। ବରଂ ସେଇଟା ହିଁ ଏଠାକାର ମୂଳଦୁଆ ହୋଇ ରହିଛି, ଯାହା ଏତେ ଶୀଘ୍ର ଭାଙ୍ଗିବନି।
ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି କୋଟପାଡ଼ ହସ୍ତତନ୍ତ୍ର। ଏହା କେବଳ ଗୋଟେ କପଡ଼ା ନୁହେଁ, ଏହା ଏକ ଜୀବନ୍ତ ଇତିହାସ। ଆଉ ଗର୍ବର କଥା ହେଲା, 2005 ମସିହାରେ ସାରା ଓଡ଼ିଶାରୁ ଜିଆଇ ଟ୍ୟାଗ୍ ପାଇବାରେ ଏହା ଥିଲା ପ୍ରଥମ ଉତ୍ପାଦ। ଏହାର ଚାହିଦା ଆଜି ପୂରା ଦୁନିଆରେ।
ଏହାର ପ୍ରକୃତ ଯାଦୁ ଲୁଚି ରହିଛି ଏହାର ତିଆରି ପ୍ରଣାଳୀରେ। ସବୁକିଛି ସମ୍ପୂର୍ଣ୍ଣ ପ୍ରାକୃତିକ। ଆଳୁ ଗଛର ମୂଳରୁ ରଙ୍ଗ ବାହାର କରାଯାଏ, ଆଉ ତାପରେ ତାକୁ କପଡ଼ାରେ ବୁଣାଯାଏ। କଙ୍କଡ଼ା, ମାଛ ଭଳି ଡିଜାଇନ୍, ଏ ସବୁକିଛି ସେମାନଙ୍କ ପରିବେଶ ଆଉ ପ୍ରକୃତି ସହ କେତେ ଗଭୀର ଭାବେ ଯୋଡ଼ି ହୋଇ ରହିଛି ତାହା ଦର୍ଶାଏ।
ସଂସ୍କୃତିକୁ ବଞ୍ଚାଇ ରଖିବାର ଆଉ ଏକ ବଡ଼ ମାଧ୍ୟମ ହେଉଛି ପରବ। ଏହା କେବଳ ଗୋଟେ ମେଳା ବା ଉତ୍ସବ ନୁହେଁ, ଏହା ଏବେ ଏକ ବିରାଟ ସାଂସ୍କୃତିକ ମହାକୁମ୍ଭ ପାଲଟିଯାଇଛି। ପ୍ରତିବର୍ଷ 60,000ରୁ ବି ଅଧିକ କଳାକାର ଏଥିରେ ଭାଗ ନିଅନ୍ତି। ଏହା ସେମାନଙ୍କର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବାର ଏକ ବଡ଼ ମଞ୍ଚ।
ଆଉ ଏହି ପର୍ବରେ କ'ଣ ସବୁ ହୁଏ? ପାରମ୍ପରିକ ଢେମ୍ସା ନାଚରୁ ଆରମ୍ଭ କରି ଧନୁର୍ବିଦ୍ୟା ପର୍ଯ୍ୟନ୍ତ ସବୁକିଛି ହୁଏ। ଏହା ସହିତ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ କାରିଗରମାନେ ନିଜ ଜିନିଷ ବିକ୍ରି କରିବାକୁ ଏକ ବଜାର ପାଆନ୍ତି। ଏପରିକି ବଡ଼ ବଡ଼ ସରକାରୀ ଯୋଜନାର ଶୁଭାରମ୍ଭ ମଧ୍ୟ ଏହି ମଞ୍ଚରୁ ହିଁ କରାଯାଏ।
ତେଣୁ ଶେଷରେ ଆମେ ପୁଣି ସେଇଠିକି ଫେରିଆସୁଛେ। କୋରାପୁଟ ସତରେ ଏକ ଅଦ୍ଭୁତ ମିଶ୍ରଣର ଭୂମି। ଏହା ଏମିତି ଏକ ଜାଗା ଯେଉଁଠି ଗୋଟେ ପଟେ ପ୍ରାଚୀନ ଆଦିବାସୀ ପରିଷଦ ବସୁଛି, ଆଉ ଅନ୍ୟପଟେ ବିଶ୍ୱସ୍ତରୀୟ ଏରୋନଟିକାଲ ଇଞ୍ଜିନିୟରମାନେ କାମ କରୁଛନ୍ତି।
ଏହି ବିକାଶର ଧାରା କିନ୍ତୁ ଏକ ବହୁତ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଯେତେବେଳେ କୋରାପୁଟ ରେଳ, ବିମାନ ଆଉ ଇଣ୍ଟରନେଟ୍ ମାଧ୍ୟମରେ ବାହାର ଦୁନିଆ ସହ ଅଧିକରୁ ଅଧିକ ଯୋଡ଼ି ହେଉଛି, ସେତେବେଳେ କ'ଣ ତାର ହଜାର ହଜାର ବର୍ଷର ପୁରୁଣା ପରିଚୟ ଏଇ ଆଧୁନିକତାର ସାମ୍ନାରେ ନିଜକୁ ବଞ୍ଚାଇ ରଖିପାରିବ? ଏହାର ଉତ୍ତର କେବଳ ସମୟ ହିଁ ଦେବ।